ସୋମବାର ବୌଦ୍ଧ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଓ କୋଷାଧ୍ୟକ୍ଷ ବିକାଶ ରଞ୍ଜନ ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୋମବାର ସନ୍ଧ୍ୟାରେ ଶ୍ରୀ ମହାନ୍ତି ଓ ଶ୍ରୀ ପ୍ରଧାନ ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ ପହଞ୍ଚି ପ୍ରଥମେ ଖେଳପଡ଼ିଆ ବୁଲି ଦେଖିବା ସହ ଯୁବ କ୍ରିକେଟ ଖେଳାଳିଙ୍କ ସହିତ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା କ୍ରିକେଟ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ଓସିଏ କୋଷାଧ୍ୟକ୍ଷ ବିକାଶ ରଞ୍ଜନ ପ୍ରଧାନଙ୍କୁ ବିଭିନ୍ନ କ୍ରୀଡ଼ା ସଂଗଠନ ତଥା ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା କ୍ରିକେଟ ସଂଘ ସଭାପତି ନିରଞ୍ଜନ ମେହେର, ପୂର୍ବତନ ସଭାପତି ଲମ୍ବୋଦର ପୁରୋହିତ, ସମ୍ପାଦକ ଯୁଗଲ କିଶୋର ସାମଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ୟୋତିରଞ୍ଜନ ଭୁଏ ମଞ୍ଚାସୀନ ଥିବା ବେଳେ ବୌଦ୍ଧ ଜିଲ୍ଲାର 10ରୁ ଉର୍ଦ୍ଧ୍ୱ କ୍ରୀଡ଼ା ସଂଗଠନ ଯୋଗଦେଇ ଶ୍ରୀ ମହାନ୍ତି ଓ ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହା ସହ ଉଭୟଙ୍କୁ ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। ତେବେ ବୌଦ୍ଧ ଜିଲ୍ଲାରେ କ୍ରିକେଟ ଖେଳର ଉନ୍ନତି ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାର ବରିଷ୍ଠ କ୍ରିକେଟ ଖେଳାଳିଙ୍କ ସହ ଓସିଏ ସଭାପତି ଆଲୋଚନା କରିଥିଲେ।
ବୌଦ୍ଧ ଜିଲ୍ଲାରୁ ମୁଁ ବୌଦ୍ଧ ଜିଲ୍ଲାର ଆପଣଙ୍କର ଲାଇଫ୍ ମେମ୍ବର ବୌଦ୍ଧ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର। 2019ରେ ମୁଁ ଏଇଠୁ ଆପଣଙ୍କର ଯାଇଥିଲି, ଓସିଏକୁ ପ୍ରତିନିଧିତ୍ୱ କରିଥିଲି ଆଉ ଆପଣ ଓସିଏ ପ୍ରେସିଡେଣ୍ଟ ବି ହେଇଥିଲି। ଆଉ ଆପଣଙ୍କର ଗତ ଥର ଆସିଥିଲି, ସେତେବେଳେ ତାଙ୍କର ବସିବାର ଜାଗା ନଥିଲା। ଏଥର ଖୁସି ହେଲି ଦେଖିକିରି ଯେ ବଢ଼ିଆ ଆପଣଙ୍କର ଗୋଟେ ଷ୍ଟାଡ଼ିୟମ୍ ହେଇଛି, ତାଙ୍କର ନିଜସ୍ୱ ବସିବାର ଜାଗା ହେଇଛି। ଆଉ ବୌଦ୍ଧ ଜିଲ୍ଲାରେ କ୍ରିକେଟର କେମିତି ଉନ୍ନତି ହେବ, ଭଲ ଏଠୁ ପ୍ଲେୟର ବାହାରିବେ, ସେଟା ଆମେ ପ୍ରୟାସ କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।